ଗୋଟେ ଲାଷ୍ଟ ନା, ଆଉ ଦିଆହେବନି ତ? ଆଉ ମୁଣ୍ଡ ଟିକେ ଗରମ ଲାଗୁଛି ତାଙ୍କର। ଆଜ୍ଞା।
ସାର୍ ରାଉଣ୍ଡରେ ଆସିଲେ କହିବ କଣ ହଉଛି ନ ହଉଛି। ସାର୍ ରାଉଣ୍ଡରେ ଆସିଲେ କହିବ ହେଲା।
କେତେଟା ବେଳେ ରାଉଣ୍ଡରେ ଆସିବେ?
8:30 ପରେ, 9ଟା ବେଳକୁ।
9ଟା ବେଳକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଲିଜା କେରକ ଶୋଇଛନ୍ତି। ଆଉ ପୁରା ଆଜି ରାତି 3ଟା ପାଖରୁ ଉଠିକି ମାନେ ଜ୍ୱର ବହୁତ ଜୋର, ଆଉ ଏସିଡ଼୍ ପୁରା ହାଇ ଏସିଡ଼୍, ପୁରା ପେଟ ଫେଟ କାଟୁଛି ତାର ବଡ଼ ଜୋର। ତ ଦେଖିପାରୁଥିବେ ପୁରା ଶୋଇଛି। ପେସେଣ୍ଟ ଭାଇ କହିଲା କିସ ହେଇଗଲା ତାର, ମାନେ ରାତି ସାରା ହେଲାନି କହୁନାହିଁ, ଦେଇକି ଭୋର ଭୋର 3ଟା ବେଳେ କହୁଛି ମୋତେ। କହିଲା ମୁଁ ଦେଖା ନା, ମୁଁ ଏଇଠି ଶୋଇଛି, ଦେଖୁଛୁ ତୋତେ କିସ କହିବ। ରାତିରେ ତାର ରାତି ଅନ୍ଧାର ଯେତେବେଳେ ଯେତେବେଳେ ବାହାରୁଛି। ଏବେ ଭଲ ଲାଗୁଛି ନା? ଆଁ, ମୁଣ୍ଡଟା ଖାଲି ଗରମ, ଆଉ କିସ? ପେଟ ଯେଉଁ ଇଏ ହେଲା କମିଛି ନା ପୁରା କମିଛି? ପୁରା କମିଛି। ହଁ, ଆସୁ। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ହସ୍ପିଟାଲରେ ଅଛି। ତ ଲିଜାକୁ ଏବେ ଡିସଚାର୍ଜ ହେବ, ତ ମୁଁ ନେଇକି ଏବେ ଯିବି ତାଙ୍କ ଘରକୁ, ତ ଆମ ଘରକୁ। ତ ଯାଇସାରି ସେଠି କଥା ହେବା, ତ କ'ଣ ହେଇଥିଲା କ'ଣ ନାହିଁ ଆପଣମାନଙ୍କୁ ପୁରା ଫୁଲ୍ କହିବି। ତ ଏବେ ଆମେ ଯିବା, ବାହାରିଲେଣି ସିଏ, ବାହାରିଲେଣି, ମୁଁ ପଳେଇବି। ତ ଚାଲନ୍ତୁ, ଘର ପାଖରେ ଦେଖା ହେବ। ଇଏ ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ହେଲା ଆମର ବସ୍ତା ହସ୍ପିଟାଲ। ତ ଏଇଠି ଲିଜା ଅଛନ୍ତି, ତ ମୁଁ ବି ବସିଛି ଏଇଠି, ମୁଁ ବି ବସିଛି ଏଇଠି। ତ ଲିଜାକୁ ଡିସଚାର୍ଜ କରିକି ଏବେ ନେବେ। ତ ଡକ୍ଟର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତ କହୁଛନ୍ତି ଯେ 10:30 11 ହେଇଯିବ। ତ ଦେଖିବା କେତେ ପର୍ଯ୍ୟନ୍ତ ଆସୁଛନ୍ତି। ସେଥିପାଇଁ ମୁଁ ବସିଛି ଏଇଠି, କେତେ ଲେଟ୍ ପରେ ଆସିଲେ ଦେଖିବା କ'ଣ ହେଉଛି। ସାର୍ ଆସନ୍ତି, ତାପରେ ଡିସଚାର୍ଜ ହେଇକି ଯିବା, ଆଉ କଥା ହେବା ତାପରେ। ତ ବସ୍ତା ହସ୍ପିଟାଲ ଟିକେ ଦେଖିଥିଲି। ଇଏ ଟୋଟାଲଟା ଏପାରେ ନୂଆ ହେଉଛି ହସ୍ପିଟାଲଟା, ଭଲ ହେଇଯାଇଛି। ତ ଏଇଟା ପୁରୁଣାଟା, ତାକୁ ବି କାମ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ପରିଷ୍କାର ପୁରା ଅଛି। ତ ଲିଜା ଏଇଠି ଅଛନ୍ତି। ତ ଚାଲନ୍ତୁ, ଆମେ ବାହାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଫାଇନାଲି ଆମେ ଘର ଆସିକି ପହଞ୍ଚିଗଲେ। ଆଉ ଲିଜା ଦେଖିପାରୁଥିବେ, ତାଙ୍କର ତ ଆଜି ପୁରା ଦେଖିଲେ ହସ୍ପିଟାଲ ପାଖରେ ବହୁତ ସିରିୟସ୍। ତ ଆଜି ଏବେ ଆସିକି ଦିନ 11:30 ହେଲାଣି, ଆସିକି ଆମେ ପହଞ୍ଚିଲେ ଘର ଏବେ। ତ ଲିଜା, ଏବେ କିସ ଦେହ ଟିକେ ଭଲ ଲାଗୁଛି ତ? ଆଉ କିସ ମାନେ ଦେହଟା ଆଉ କିସ ଲାଗୁଛି ନା କିସ କମଜୋର? ବଡ଼ ଜୋର ଶୁଭୁ ନାହିଁ। ସେ ଆସ୍ତେ କଥା ହେଇପାରୁଛନ୍ତି, ଦୁର୍ବଳିଆ ଲାଗୁଛି ତାଙ୍କୁ। ତ ଟିକେ ଟାଇମ୍ ଲାଗିବ ମାନେ ଇଏ ହେଇତେ, କାହିଁକିନା କାଲି ରାତି ସାରା ତାଙ୍କର ନିଦ ହେଇନାହିଁ। ତ ତାପରେ ଇଏ ଏସିଡ଼୍, ହାଇ ଏସିଡ଼୍, ତ ସେଟା ଅଧିକା ତାଙ୍କୁ ହେଇଯାଇଛି। ତ ସେଇଥିପାଇଁ ସେ କିଛି କଥା ହେଇପାରୁନାହାନ୍ତି। ତ ନିହାତି ଆଉ ଜାଣିଥିବେ ନିହାତି ଯେ ଆପଣମାନଙ୍କୁ ଯଦି ଦେହ ନିହାତି ଖରାପ ହେଇଥିବ ବି ଏମିତି ଏସିଡ଼୍ ଫେସିଡ଼୍, ତ ନିହାତି ଜାଣିଥିବେ କେମିତିକା କଷ୍ଟ ସେଗୁଡ଼ାକ। ତ ସେ ବହୁତ କଷ୍ଟ ହେଲା, ତ ସେଥିପାଇଁ ମୁଁ ରାତିରେ ତାଙ୍କୁ ନେଇଗଲି ଭୋରୁ ଭୋରୁ। ଆଉ ହେଲାନି, ମୋତେ କହିନଥିଲେ ସେ, ମୁଁ ଜାଣିବି କେମିତି? ତ କହିଲାକୁ ମୁଁ ତାଙ୍କୁ ନେଇଗଲି। ତ ଏବେ ଟିକେ ଭଲ ଏବେ। ତ ଡକ୍ଟର ମେଡ଼ିସିନ ବି ଲେଖିକି ଦେଇଛନ୍ତି। ତ ମୁଁ ଯାଏ, ଏବେ ଯିବି। ମୁଁ ଆମ ଛୁଆକୁ କାଲି ଛାଡ଼ି ଦେଇଥିଲି ରାତିରେ, ମାନେ ତା ଅଜା ଆସିଥିଲେ, ଅଜା ସାଙ୍ଗରେ ସେ ନେଇଯାଇଥିଲେ। ତ ଛୁଆକୁ ନେଇକି କାହାର ସେଠି ରଖିବା ହେବନି, ସେ ତାକୁ ରହିବନି, ତ ତାକୁ ନେଇକି ତ ଯିବାଟା ଅସୁବିଧା ହେବ ନା, ସୁବିଧା ହେବନି। ତ ତାକୁ ନେଇନଥିଲେ କାଲି। ତ ଆଜି ମୁଁ ଯାଉଛି ଏବେ ତା ଅଜା ଘର ପାଖରୁ ଆଣିତେ ତାକୁ, ଛୁଆକୁ। ତ ମୁଁ ନେଇକି ଆସେ, ଆପଣଙ୍କ ସାଙ୍ଗରେ କଥା ହେବି। ତ ଆଉ ଯା ଆସେ ଛୁଆକୁ ନେଇକି। ହଁ, କାନ୍ଦୁଥିବ ନା ସେ ଜଣେ।
ଖାଇଛି କି ନାହିଁ?
ହୁଁ, ଖାଇଛି, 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 ଖାଇତେ ଦେଇଥିଲେ। ତ ମୁଁ ଆସେ, ସେଠି କଥା ହେବା ଆପଣଙ୍କ ସାଙ୍ଗରେ। ଯାଅ ଯାଅ, ବ୍ୟାଗ୍ ଗୁଡ଼ା ନେଇକି ଯାଅ।
ମୁଁ ଗାଧେଇ
ହୁଁ, ବ୍ୟାଗ୍ ଗାଧେଇକି ଆସିବୁ ତ? ହଁ, ଗାଧେଇ ପଡ଼।
ତ ଏ ବ୍ୟାଗ୍ ଗୁଡ଼ା ସବୁ ନେବନି, ଦେଖିପାରୁଥିବେ ମେଡ଼ିସିନ ସେନ ଅଛି। ଇଏ ବ୍ୟାଗ୍ ହେଇ ନେଇକି ଯାଇଥିଲେ, କାଳେ ଡକ୍ଟର କହିବ ରହିତେ, କିନ୍ତୁ ରହିତେ ତ କହିଲାନି ଡକ୍ଟର। ରହିତେ କହିଲା ଯେ ଆମେ କହିଲେ ଯେ ମାନେ ଭଲ ଲାଗୁଛି, ସେ କହିଲେ ଟିକେ ଭଲ ଲାଗୁଛି ତ ପଳେଇ ଯିବା। ତ ଚାଲ, ତ ଏବେ ଦେଖିବା କ'ଣ। ତାପରେ ମୁଁ ଆସେ ଛୁଆକୁ ଟିକେ ନେଇକି ଆପଣଙ୍କର ପୁରା ଫୁଲ୍ କଥା ହେବି। ତ ଚାଲନ୍ତୁ, ମୁଁ ଛୁଆକୁ ଟିକେ ନେଇକି ଆସେ। ତ ଫ୍ରେଣ୍ଡ, ଆମେ ଏବେ ମାନେ ମୁଁ ଛୁଆକୁ ନେଇକି ଆସିସାରିଲିଣି ନାହିଁ। ତ ଆମର ବି ଭାତ ଫାତ ଖାଇବା ସରିଗଲାନି ଆମର। ତ ଲିଜାଙ୍କ କଥା, ଲିଜା ଦେଖିପାରୁଥିବେ, ଏସବୁ ମେଡ଼ିସିନ ଏସବୁ ଡକ୍ଟର ଆଜି ଦେଇଛି। ତ ଆଉ ଇଏ ମେଡ଼ିସିନ କିଛି ଦେଇଛି, ସବୁ ଅଛି। ତ ରିପୋର୍ଟ ବି ତାଙ୍କର ବ୍ଲଡ଼ ରିପୋର୍ଟଟା, ଏଇଟା ବ୍ଲଡ଼ ରିପୋର୍ଟ, ମାନେ ବ୍ଲଡ଼ ସାମ୍ପଲ୍ ଟେଷ୍ଟ କଲେ, ଟେଷ୍ଟ କଲାର କ'ଣ ଏଇଟା ହେଇଛି, କ୍ଲାସ୍ କିଛି ବଢ଼ିଛି।
ମୁଁ ଜାଣିଛି ନା, ତମେ ଡାକ୍ତର।
ଆରେ କହୁନଥିଲେ ନା ସେ ଡକ୍ଟର ଯେ କୋଲେଷ୍ଟ୍ରଲ୍ ବଢ଼ିଯାଇଛି ଆଉ ହାଇ ପାୱାର ଏସିଡ଼୍ ବି ହେଇଛି ତାଙ୍କୁ।
କୋଲେଷ୍ଟ୍ରଲ୍।
ତ ତିନି ପ୍ରକାର ଚାରି ପ୍ରକାର ଦେଖେଇଲେ ମେଡ଼ିସିନ ତାଙ୍କୁ ଲେଖିଦେଲେ, ଏତିକି ପୁରା ପ୍ରେସକ୍ରିପସନ୍। ଆଉ ଦେଖିପାରୁଥିବେ, ଇଏ କାହିଁ ତା ରିପୋର୍ଟଟା କାହିଁ?
ଏଇଟା।
ଆଉ ଗୋଟେ ଡବଲ୍ ଥିବ ନା?
ହଁ, ଏଇଟା।
ଆରେ ଡବଲ୍ ଥିଲା ତ ନା? ଡବଲ୍ ହେଁ?
ଏଇଟା ଥିଲା ତା ପଛରେ। ଏଇଟା ଥିଲା ତା ପଛରେ।
ଲେଖା ହେଇଲା ଯେ ରେଡ଼୍ ଇଏ ଥିଲା, କାହିଁ ସେଇଟା ତ? ହଁ, ତା ତଳକୁ ଅଛି ନା। ତ ଦେଖିପାରୁଥିବେ ଏସବୁ, ମାନେ ଦେଖନ୍ତୁ, ଏ ରେଡ଼୍ ଆପଣମାନେ ଦେଖନ୍ତୁ, ପୁରା ଏତିକି ସବୁ ଯେଉଁଟା ଏଲ୍ ସବୁ ରେଡ଼୍ ଅଛି। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ ପ୍ରକାର ତାଙ୍କର, ନା ସରି, ଏଟା ଏ ଯେ 70 କେଟା କ'ଣ ଅଛି।
ଆକୁ ଜୋର ଦେଲାନି।
ଏଇଟା ଗୋଟେ HCTଟା ଏଲ୍ ତାର ଅଛି ଏତିକି। ଆଉ ଏଇଟା ବି ଦେଖିପାରୁଥିବେ ସବୁର। ତ ମୁଁ ଏଇଟା ଜାଣିନାହିଁ, ଡକ୍ଟର ତ ଜାଣି ତାଙ୍କର ଦେଖିକି କହିଲେ କୋଲେଷ୍ଟ୍ରଲ୍ ଏକା ସବୁ ବଢ଼ିଯାଇଛି ଆଉ ଏସିଡ଼୍ ଆଉ ବ୍ଲଡ଼ ଫ୍ଲଡ଼ ଠିକ୍ ଅଛି। ତ ଏତିକି ସବୁ ଆସିଲା ଆମର। ତାଙ୍କୁ ଏବେ ବି ଟିକେ କମଜୋର ଲାଗୁଛୁ ଆଉ ଆସ୍ତେ ଆସ୍ତେ ମାନେ ବଢ଼ିବ। ଆସ୍ତେ ଔଷଧ ବି ଦେଇଛି ନା ଖାଇବା ପାଇଁ, ତ ଗୋଟେ ଟାଇମ୍ ଖାଇଛନ୍ତି ଆଉ ଗୋଟେ ଟାଇମ୍ ଏବେ ଖାଇବେ, ତ ଠିକ୍ ଆସିଯିବ ମେଡ଼ିସିନ ଖାଇସାରିଲା ପରେ। ତ ଦେଖିବା କ'ଣ ହେଉଛି ସନ୍ଧ୍ୟା ଯାଏଁ। ସନ୍ଧ୍ୟାବେଳକୁ ତାଙ୍କର ମେଡ଼ିସିନ ବି ଆହୁରି ଅଛି। ଆଉ ଇଏ ହେଉଛି ଆଜି ଆମର ଥିଲା ମାନେ ଅସୁବିଧା। ଆଉ ଭିଡ଼ିଓ ବି ଆଜି ଆଉ ବେଶୀ ମାନେ ବନେଇ ପାରିବିନି, କାହିଁକିନା ତାଙ୍କର ବି ପ୍ରୋବ୍ଲେମ୍ ଏଇଟା ଅଛି, ଜାଣୁଛନ୍ତି। ତ ଆଜି ପାଇଁ ଏତିକି ଥିଲା। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ। ସେ ତାଙ୍କ ଦେହ ଭଲ ନାହିଁ, ସେ କହିପାରିବେନି ଶୁଣିବି
ତ ଭଲ ଲାଗୁନି।
ତ ଭଲ ଲାଗୁନାହିଁ ତାଙ୍କୁ, ତ ସିଏ ଶୁଣି ଆଜିକା ପାଇଁ ତାଙ୍କୁ ମାଫ କରୁଛି। ମୁଁ ବି କିଛି କହିବାର ନାହିଁ, କାହିଁକିନା ମୁଁ ଜାଣିଛି କେତେ କଷ୍ଟ ସେଟା ରାତିରେ ଯେ ହେଉଥିଲେ ଯେମିତି ସିଏ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।